ଦାଦା ଯେତେବେଳେ ଉତରୁଥିଲେ, ଦାଦା ପୁରା ଅଧା ଉତରିଛନ୍ତି, ପୁରା ଫୁଲ୍ ବି ଉତରି ନାହାନ୍ତି। ସେତେବେଳେ 4ରୁ 5 ଫୁଟ ଡିଷ୍ଟାନ୍ସରୁ ଗୋଟେ ପୋଲିସ ବାଲା ଫାୟାରିଂ କଲା। ମୁଁ ଦାଦାଙ୍କଠୁ 2ରୁ 2.5 ଫୁଟ ଡିଷ୍ଟାନ୍ସରେ ନଥିଲି। ଆମେ ସବୁ ସ୍ୱାଗତ କରିବା ମାନେ ଆବାଜ ହେଲା, ଆମେ ସ୍ୱାଗତ କରିଲେ କି ବମ୍ ପକେଇଛି। କିନ୍ତୁ ଦେଖିଲା ବେଳକୁ ସଡନ୍ ଦାଦାଙ୍କର ଏଠୁ ରକ୍ତ ବାହାରିଲା, ତ ଦାଦା ଟଳି ପଡ଼ିଲେ। ଅନ୍ୟ ପୋଲିସ କର୍ମଚାରୀ ମାନେ ବି ପାଖରେ ଥିଲେ। ଆହୁରି ତିନିଟା ଚାରିଟା ମାନେ ତାକୁ କାବୁ ନ କରିଲେ ଆଉ ବି ଆହତ ହେଇଥାନ୍ତେ। ବ୍ରଜରାଜନଗରର ବି ଜଣକୁ ବାଜିଛି। ଦାଦା ଯେତେବେଳେ ଉତରୁଥିଲେ, ଦାଦା ପୁରା ଅଧା ଉତରିଛନ୍ତି, ପୁରା ଫୁଲ୍ ବି ଉତରି ନାହାନ୍ତି। ସେତେବେଳେ 4ରୁ 5 ଫୁଟ ଡିଷ୍ଟାନ୍ସରୁ ଗୋଟେ ପୋଲିସ ବାଲା ଫାୟାରିଂ କଲା। ମୁଁ ଦାଦାଙ୍କଠୁ 2ରୁ 2.5 ଫୁଟ ଡିଷ୍ଟାନ୍ସରେ ନଥିଲି। ଆମେ ସବୁ ସ୍ୱାଗତ କରିବା ମାନେ ଆବାଜ ହେଲା, ଆମେ ସ୍ୱାଗତ କରିଲେ କି ବମ୍ ପକେଇଛି। କିନ୍ତୁ ଦେଖିଲା ବେଳକୁ ସଡନ୍ ଦାଦାଙ୍କର ଏଠୁ ରକ୍ତ ବାହାରିଲା, ତ ଦାଦା ଟଳି ପଡ଼ିଲେ। ଅନ୍ୟ ପୋଲିସ କର୍ମଚାରୀ ମାନେ ବି ପାଖରେ ଥିଲେ। ଆହୁରି ତିନିଟା ଚାରିଟା ମାନେ ତାକୁ କାବୁ ନ କରିଲେ ଆଉ ବି ଆହତ ହେଇଥାନ୍ତେ। ବ୍ରଜରାଜନଗରର ବି ଜଣକୁ ବାଜିଛି।